ଆପଣମାନେ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିଟି ନାଁ ହେଉଛି କଡ଼ାଇ ଛତୁ। ଆପଣମାନେ ଘରେ ନିଶ୍ଚିନ୍ତ ତାକୁ ବନେଇବେ। ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ଆସନ୍ତୁ ଦେଖିବା କଢ଼େଇ ଛତୁ ବନେଇବା। କଢ଼େଇ ଛତୁ ପ୍ରଥମେ ଆମେ ଛତୁ ନେବା। ତାପରେ ଆମେ ନେବା ଚିଲି ସସ୍ ଆଉ ଟମାଟୋ ସସ୍, କ୍ୟାପ୍ସିକମ୍, ତେଜପତ୍ର ଗୋଟେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ତେଜପତ୍ର କିଛି ଖଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି ଆଉ ଗୁଜୁରାତି ଖଣ୍ଡ, ଅଦା 1 ଇଞ୍ଚ, କିଛି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଚାଲନ୍ତୁ ତେଲ ପକାଇବା। କଡ଼େଇ ତାତିଲାଣି। ତେଲ ପକାଇକି ଛତୁଟାକୁ ଆମେ ପ୍ରଥମେ ଭାଜିଦେବା। କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଦେଇକି ପ୍ରଥମେ ଛତୁଟାକୁ ଆମେ ଭାଜିଦେବା। ଅଳ୍ପ ଭଜା କରିବା ଆମେ। ଛତୁ ଭାଜି ହେବା ଭିତରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା। କିଛି ତେଜପତ୍ର ନେବା ଆଉ ଅଦା ଯେଉଁ ଖଣ୍ଡ କରି ରଖିଥିବା ତାକୁ ନେବା, ଡାଲଚିନି, ଗୁଜୁରାତି ନେବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁକୁ ମସଲା ଟିକେ ପାଣି ଟିକେ ଦେଇକି ଭଲସେ ଆମେ ତାକୁ ପେଷ୍ଟ କରିନେବା ଛତୁ ଭାଜି ହେଲା ଭିତରେ। ଛତୁ ଭଜା ଆମର ରେଡ଼ି ହେଇଗଲାଣି। ଅଳ୍ପ ଅଳ୍ପ ଭାଜିବା, ବେଶୀ ଭାଜିବାନି। ବହୁତ ଟେଷ୍ଟ ଆଇଟମ୍ଟି, ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିନ୍ତ ଘରେ ବନେଇକି ଥରେ ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି। ଭାରି ସୁଆଦିଆ ଆଇଟମ୍ଟି। ତାପରେ ଆମେ ଛତୁ ଭଜା କାଢ଼ିଦେବା। ତାପରେ ଆମେ ତେଲ କିଛି ତେଲ ନେଇକି କଞ୍ଚା ଲଙ୍କା ଟିକେ ପକାଇଦେବା। ତାପରେ ତେଜପତ୍ର ଟିକେ ପକାଇଦେବା, କ୍ୟାପ୍ସିକମ୍ ଦେଇଦେବା। ଆମେ ଭାଜିବା। କ୍ୟାପ୍ସିକମ୍ଟି ଏଇଭଳି ହେଇଗଲେ, ଜଷ୍ଟ ଦରଦର ଭଜା ଟିକେ ହେଇଥିବ, ତାପରେ ଆମେ ଟମାଟୋ ସସ୍ ଟିକେ ଦେବା, ଚିଲି ସସ୍ ଦେବା, ଲଙ୍କା ଗୁଣ୍ଡ ଟିକେ ଦେବା। ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପେଷ୍ଟକୁ ଦେବା। ଦେଇକି ଆମେ ତାକୁ ଧିମା ଆଞ୍ଚରେ କରିବା। ମସଲା ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ କିଛି ପାଣି ଦେବା। ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କିଛି ପାଣି ଦେବା। ପାଣି ଏମିତି ଟିକେ ଢାଙ୍କି ଦେବା। ପାଣି ଏମିତି ଟିକେ ଫୁଟି ଆସିଲେ ଭଜା ହୋଇଥିବା ଛତୁକୁ ଆମେ ପକାଇଦେବା।
ଲାଗିଥାଏ ରେସିପିଟା। ନିଶ୍ଚିନ୍ତ ଆପଣ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି ରେସିପି। ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାଇବେ ରେସିପିଟି କେମିତି ଲାଗୁଛି। ଏବେ ପ୍ରସ୍ତୁତ ହୋଇଯାଇଛି ଆମର କଡ଼ାଇ ଛତୁ। ଆପଣମାନେ ନିଶ୍ଚିନ୍ତ ଘରେ ବନେଇକି ଖାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମୋତେ ଜଣାଇବେ।